ଏକ ଛୋଟ ଗାଁରେ ଜଣେ ପରିଶ୍ରମୀ କିନ୍ତୁ ଗରିବ ଯୁବକ ଅଜୟ ରହୁଥିଲେ। ବହୁତ କମ୍ ବୟସରେ ସୁମନଙ୍କ ସହିତ ବିବାହ କରିଥିଲେ। ଘରର ଅବସ୍ଥା ବହୁତ ଖରାପ ଥିଲା। ଭଙ୍ଗା ଛାତ, ମାଟି କାନ୍ଥ ଏବଂ ଦିନକୁ ଦୁଇ ମୁଠା ଖାଇବା ପାଇଁ ବି ବହୁତ ସଂଘର୍ଷ କରିବାକୁ ପଡ଼ୁଥିଲା। ଅଜୟ ସାରା ଦିନ କ୍ଷେତରେ ଶ୍ରମିକ ଭାବରେ କାମ କରୁଥିଲେ ଏବଂ ଯାହା ବି ରୋଜଗାର କରୁଥିଲେ, ସେ ସୁମନକୁ ଦେଉଥିଲେ। କିନ୍ତୁ ସୁମନ ଏହି ଦାରିଦ୍ର୍ୟରେ ରହି ରହି ବିରକ୍ତ ହୋଇଯାଇଥିଲେ। "ଏହି ଅବସ୍ଥାରେ ମୁଁ ରହିପାରିବି ନାହିଁ ଅଜୟ। ଉନ୍ନତି ତୁମ ଭାଗ୍ୟରେ ନାହିଁ।" ସେ ପ୍ରତିଦିନ ଏହା କହି ଅଜୟକୁ ଉପହାସ କରୁଥିଲେ। ଗୋଟେ ଦିନ ଯେତେବେଳେ ଅଜୟ କାମରୁ ଫେରିଲା, ଘରଟି ଖାଲି ଥିଲା। ସୁମନ ତାଙ୍କ ପାଇଁ ଏକ ଚିଠି ଛାଡ଼ି ଯାଇଥିଲେ। "ମୁଁ ମୋ ଜୀବନ ନଷ୍ଟ କରିପାରିବି ନାହିଁ ଅଜୟ। ମୁଁ ଏପରି ଜଣେ ବ୍ୟକ୍ତିଙ୍କ ସହିତ ରହିବି, ଯିଏ ମୋତେ ଏକ ସୁଖମୟ ଜୀବନ ଦେଇପାରିବ।" ଅଜୟର ହୃଦୟ ଭାଙ୍ଗି ଯାଇଥିଲା, କିନ୍ତୁ ସେ ନିଜକୁ ଷ୍ଟ୍ରଙ୍ଗ କରିଦେଇଥିଲା ଏବଂ ସେ କହିଲା, "ମୁଁ ନିଜେ ମୋର ଭାଗ୍ୟ ବଦଳାଇବି।" କିଛି ଦିନ ପରେ ରବି, ଅଜୟର ପିଲାଦିନର ବନ୍ଧୁ, ଯିଏ ସହରରେ କାମ କରୁଥିଲା, ତାକୁ ଗାଁକୁ ଭେଟିବାକୁ ଆସିଲା। ରବି ଅଜୟକୁ ହତାଶ ଏବଂ ନିରାଶ ଦେଖିଲା ଏବଂ ପଚାରିଲା, "ଭାଇ, ତୋର କ'ଣ ହେଇଛି?" ଅଜୟ ତାକୁ ସବୁ କିଛି କହିଲା। ରବି ତାଙ୍କ କାନ୍ଧରେ ହାତ ରଖିଲେ ଏବଂ କହିଲେ, "ତୁମେ କଠିନ ପରିଶ୍ରମ କରୁଛ, ଏଥିରେ କୌଣସି ଅଭାବ ନାହିଁ। କେବଳ ତୁମକୁ ସୁଯୋଗ ଦରକାର। ସୁଯୋଗ ପାଇଲେ ତୁମେ ବହୁତ କିଛି କରିପାରିବ। ମୋ ସହିତ ସହରକୁ ଆସ, ମୁଁ ତୁମକୁ ଶିକ୍ଷିତ କରାଇବି।" ଅଜୟ ପ୍ରଥମେ ସଙ୍କୋଚ କରୁଥିଲା, ମନା କରୁଥିଲା, କିନ୍ତୁ ତାପରେ ସେ କହିଲା, "ହଁ।" ରବି ତାକୁ ତାଙ୍କ ଛୋଟ ଭଡ଼ା ଘରେ ରଖିଥିଲା। ଅଜୟ ଏକ ହୋଟେଲରେ କାମ କରୁଥିଲା ଏବଂ ରାତିରେ ପୋଲିସରେ ନିଯୁକ୍ତି ପାଇଁ ପ୍ରସ୍ତୁତି କରୁଥିଲା। ଲୋକମାନେ ହସୁଥିଲେ, "ଗାଁ ଶ୍ରମିକ ଏବେ ସୁଯୋଗ ପାଇବ?" କିନ୍ତୁ ଅଜୟ ଥମି ନଥିଲା। ବର୍ଷ ବର୍ଷ ଧରି କଠିନ ପରିଶ୍ରମ ପରେ ସେ ପରୀକ୍ଷାରେ ପାସ୍ କରିଥିଲା ଏବଂ ସବ୍ ଇନ୍ସପେକ୍ଟର ହୋଇଗଲା। ଯେତେବେଳେ ରବି ଏହି ଖବର ପାଇଲା, ସେ ଖୁସିରେ ଅଜୟକୁ କୁଣ୍ଢେଇ ପକାଇଲା ଏବଂ କହିଲା, "ଭାଇ, ମୁଁ ଜାଣିଥିଲି ଯେ ତୁମେ ଦିନେ ବଡ଼ ଲୋକ ହେବ।" ଅଜୟର ପ୍ରଥମ ପୋଷ୍ଟିଂ ସେହି ସହରରେ ହୋଇଥିଲା, ଯେଉଁଠାରେ ତାଙ୍କ ସ୍ତ୍ରୀ ଏବେ ଜଣେ ଧନୀ ବ୍ୟକ୍ତିଙ୍କ ସହିତ ରହୁଥିଲେ। କିନ୍ତୁ ଭାଗ୍ୟର ଖେଳ ଦେଖନ୍ତୁ, ଗୋଟିଏ ଦିନ ତାଙ୍କୁ ସହରରେ ଏକ ବଡ଼ ଅପରାଧ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ପାଇଁ ନିଯୁକ୍ତି କରାଯାଇଥିଲା। ସେହି ସମୟରେ ଯେଉଁ ନାଁ ଆସିଥିଲା, ସେ ନାଁ ଆଉ କାହାର ନୁହଁ, ସେ ଥିଲା ସୁମନଙ୍କର। ଅଜୟ ତାଙ୍କ ଦଳ ସହିତ ଚଢ଼ାଉ କରି ସମସ୍ତଙ୍କୁ ଗିରଫ କଲେ। ଯେତେବେଳେ ସୁମନଙ୍କୁ ପୋଲିସ ଷ୍ଟେସନକୁ ଅଣାଗଲା, ସେ ଦେଖିଲେ ଯେ ଅଜୟ ଏବେ ପୋଲିସ ୟୁନିଫର୍ମ ପିନ୍ଧିଛନ୍ତି, ଯାହାକୁ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସୁମନ ଆଶ୍ଚର୍ଯ୍ୟ ହୋଇ କାନ୍ଦି କାନ୍ଦି କହିଲା, "ଅଜୟ, ତୁମେ ଜଣେ ପୋଲିସ ଅଧିକାରୀ?" ଅଜୟ: "ହଁ, ଏବଂ ଆଇନ ଆଗରେ ସମସ୍ତେ ସମାନ।" ଏହି ମାମଲା ସମାଧାନ କରିବା ପରେ ଅଜୟକୁ ପ୍ରମୋସନ ମିଳିଲା ଏବଂ ସେ ଜଣେ ଇନ୍ସପେକ୍ଟର ହେଲେ। ରବି ଅଜୟକୁ ଅଭିନନ୍ଦନ ଜଣାଇବାକୁ ତାଙ୍କୁ ଭେଟିବାକୁ ଆସିଲା ଏବଂ ତାଙ୍କୁ କୁଣ୍ଢାଇ ପକାଇ କହିଲା, "ତୁମେ କେବଳ ବନ୍ଧୁ ନୁହେଁ, ବରଂ ମୋର ପ୍ରେରଣା, ମୋର ପଥ ପ୍ରଦର୍ଶକ।" ତାପରେ ଅଜୟ ନିଜେ କହିଲା, "ଅଧା ବାଟରେ ଯିଏ ମୋତେ ଛାଡ଼ି ଚାଲିଗଲା, ସେ ସମୟ ଦ୍ୱାରା ଦଣ୍ଡିତ ହୋଇଛି ଏବଂ ଯିଏ ମୋତେ ସମର୍ଥନ କଲା, ମୋ ସାଥ ଦେଇଛି, ସେ ଆଜି ମଧ୍ୟ ମୋ ସହିତ ଠିଆ ହୋଇଛି। ଯେଉଁମାନେ ତୁମର ଦକ୍ଷତା ଉପରେ ସନ୍ଦେହ କରନ୍ତି, ସେମାନଙ୍କୁ ତୁମର କଥାରେ ନୁହେଁ, ବରଂ ତୁମର ସଫଳତାର ଉତ୍ତର ଦିଅ। ଯେତେବେଳେ ତୁମେ ଉଚ୍ଚତାରେ ପହଞ୍ଚିବ, ସେହି ଲୋକମାନେ ମୁଣ୍ଡ ନଇଁ ତୁମକୁ ସାଲ୍ୟୁଟ୍ କରିବେ। ଯେତେବେଳେ ତୁମର ନିକଟତର କେହି ତୁମକୁ ଦୁର୍ବଳ ଭାବେ ଛାଡ଼ି ଚାଲିଯିବ, ତୁମେ କ'ଣ କରିବ? ତୁମେ ଅନ୍ଧାରରେ କାନ୍ଦିବ ନା ତୁମର କଠିନ ପରିଶ୍ରମ ଦ୍ୱାରା ତୁମେ ସେହି ଆଲୋକ ହେବ, ଯାହା ସମଗ୍ର ବିଶ୍ୱକୁ ଆଲୋକିତ କରେ?" ଏବେ ମୋର ତୁମ ପାଇଁ ଗୋଟିଏ ପ୍ରଶ୍ନ। ଦୟାକରି ମୋତେ କମେଣ୍ଟରେ କୁହ, ଯଦି କେହି ତୁମକୁ ଅଧା ବାଟରେ ଛାଡ଼ି ଚାଲିଦିଏ, ତୁମେ କ'ଣ କରିବ? କମେଣ୍ଟରେ ନିହାତି ଜଣାଇବ। ଏଠି ତୁମମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବ। ଜୟ ଜଗନ୍ନାଥ।